ଆଜି ଦେଖମା କରୋନା ଖବର। ଆମ ରାଜ୍ୟରେ ଆଜକା ରେକର୍ଡ ସଂଖ୍ୟାଟା ଗଲା 24 ଘଣ୍ଟା ଭିତରୁ ରେକର୍ଡ ସଂଖ୍ୟକ କରୋନା ପଜିଟିଭ ଚିହ୍ନା ହୋଇଛନ୍। ଆଜକା ଆମ ରାଜ୍ୟରେ 1876 ଜଣ ନୂଆ କରୋନା ପଜିଟିଭ ଚିହ୍ନା ହେଇଛନ୍। ଆଉ 1876 ଜଣଙ୍କ ଭିତରୁ 1182 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟର ଚିହ୍ନା ହେଇଥିବା ବେଲକେ 694 ଜଣ ଲୋକାଲ ଚିହ୍ନା ହେଇଛନ୍। ତ ଆଜିର କରୋନା ପଜିଟିଭକେ ମିଶେଇକରି ଆମ ରାଜ୍ୟରେ କରୋନା ଆକ୍ରାନ୍ତ ସଂଖ୍ୟା 50,000କେ ପାର କରିଛେ। ଆଜିର 1876 ଜଣଙ୍କର ମିଶେଇ କରି ଆମ ରାଜ୍ୟରେ କରୋନା ପଜିଟିଭ ସଂଖ୍ୟା 50,672କେ ପହଞ୍ଚିছে। ଆଉ ଏଇ 50,672 ଜଣଙ୍କ ଭିତରୁ 15,509ଟା କେସ୍ ଇହାଦେ ତକ୍ ଆକ୍ଟିଭ ରହିଥିବାର ବେଲିକେ 34,805 ଜଣ ଭଲ ହେଇକିରି ଘରକେ ଫେରିଛନ୍। ତ ଏବେ ଦେଖମା ବରଗଡ଼ ଜିଲ୍ଲାର ଖବର। ବରଗଡ଼ ଜିଲ୍ଲାରେ ଆଜକା ଫେର 15 ଜଣ ନୂଆ କରୋନା ପଜିଟିଭ ଚିହ୍ନା ହେଇଥିବାର ସୂଚନା ମିଳିଛେ। ଆଉ ସୂଚନା ଦେଇଛେ ରାଜ୍ୟ ସୂଚନା ଆଉ ଲୋକସମ୍ପର୍କ ବିଭାଗ। ତ ଆଜି ଯେନ୍ ବରଗଡ଼ 15 ଜଣ କରୋନା ପଜିଟିଭ ଚିହ୍ନା ହେଇଛନ୍, ସେମାନେ ହେଲେ ବରଗଡ଼ ବ୍ଲକ ସିମେଣ୍ଟ ନଗରରୁ, ବରଗଡ଼ ବ୍ଲକ ଯେନ୍ଟାକି ସିମେଣ୍ଟ ନଗର ଯାଉଛେ, ସିମେଣ୍ଟ ନଗରରୁ ଦୁଇ ଜଣ ଚିହ୍ନା ହେଇଛନ୍, ବରଗଡ଼ ଟାଉନରୁ ତିନି ଜଣ। ଆଉ ସେମାନେ ହେଲେ ୱାର୍ଡ ନମ୍ବର 8 ଖଜୁର ଟିକରାରୁ ଜଣେ, ୱାର୍ଡ ନମ୍ବର 12 ହରିଜନପଡ଼ାରୁ ଜଣେ, ଆଉ ୱାର୍ଡ ନମ୍ବର 16 ଯେନ୍ଟାକି ଗୁରୁଦ୍ୱାରା ଛକ ସେନ ଜଣେ ଚିହ୍ନା ହେଇଛନ୍। ତାପରେ ଦେଖମା ବରପାଲି ଏନ୍ଏସିରୁ ପାଞ୍ଚ ଜଣ ଆଜିକା କରୋନା ପଜିଟିଭ ଚିହ୍ନା ହେଇଛନ୍। ବରପାଲି ଏନ୍ଏସିର ପାଞ୍ଚ ଜଣଙ୍କ ଭିତରୁ ହେଲେ ବରପାଲି ପୁଲିସ ଷ୍ଟେସନରୁ ତିନି ଜଣ ଚିହ୍ନା ହେଇଥିବା ବେଲକେ ଜଗନ୍ନାଥ ନଗର ଯେନ୍ଟା ହନୁମାନ ମନ୍ଦିର ପାଖେ ଅଛେ, ସେନ ଜଣେ କରୋନା ପଜିଟିଭ ଚିହ୍ନା ହେଇଛନ୍। ଆଉ ୱାର୍ଡ ନମ୍ବର 6 କୁଲିପଡ଼ା, ବରପାଲି ୱାର୍ଡ ନମ୍ବର 6 କୁଲିପଡ଼ାରୁ ଜଣେ କରୋନା ପଜିଟିଭ ଚିହ୍ନା ହେଇଛନ୍। ଆଉ ଭଟଲି ବ୍ଲକ ହାତୀସରୁ ଜଣେ କରୋନା ପଜିଟିଭ ଚିହ୍ନା ହେଇଛନ୍। ତାପରେ ପଦମପୁର ବ୍ଲକ ବେଉରିଆରୁ ଜଣେ ଆଉ ଜଙ୍ଗଲା ଗାଁରୁ ଜଣେ, ଦୁଇ ଜଣ ଦୁଇ ଜଣେ ଲେଖା ଚିହ୍ନା ହେଇଛନ୍। ମାନେ ପଦମପୁର ବ୍ଲକରୁ ଆଜି ଦୁଇ ଜଣ କରୋନା ପଜିଟିଭ ଚିହ୍ନା ହେଇଛନ୍। ତାପରେ ଭେଡ଼େନ ବ୍ଲକ ପ୍ରଧାନପାଲି ଗାଁରୁ, ଭେଡ଼େନ ବ୍ଲକ ପ୍ରଧାନପାଲି ଗାଁ ଯେନ୍ଟାକି ରେଶମ ପ୍ରଧାନପାଲିରୁ, ସେନୁ ଜଣେ କରୋନା ଯୋଦ୍ଧା କରୋନା ପଜିଟିଭ ଚିହ୍ନା ହେଇଛନ୍। ଆଉ ଅତାବିରା ଏନ୍ଏସି ଯେନ୍ଟାକି ସିଏଚଏସିରୁ ସେନୁ ଜଣେ କରୋନା ଯୋଦ୍ଧା ଆଜିକା ପଜିଟିଭ ଚିହ୍ନା ହେଇଥିବାର ସୂଚନା ଦେଇଛନ୍ ବରଗଡ଼ ଡିଆଇପିଆର କଲ୍ୟାଣୀ ଦାସ। ତ ଆଜିର 15ଟା କେସ୍କେ ମିଶେଇକିରି ବରଗଡ଼ ଜିଲ୍ଲାରେ କରୋନା କେସ୍ 716କେ ପହଞ୍ଚିছে। ଆଉ 716 ଭିତରୁ 442 ଜଣ ଭଲ ହେଇକିରି ଘରକେ ଫେରିଥିବାର ବେଲକେ ଇହାଦେ ଆକ୍ଟିଭ କେସ୍ 271ଟା ରହିଛେ। ତିନି ଜଣଙ୍କର ଅଲରେଡି ମୃତ୍ୟୁ ହେଇସାରିଛେ। ଆଉ 271ଟା କେସ୍ ଆମ ବରଗଡ଼ ଜିଲ୍ଲାରେ ଆକ୍ଟିଭ ରହିଥିବାର ସୂଚନା ଦେଇଛନ୍ ବରଗଡ଼ ଡିଆଇପିଆର କଲ୍ୟାଣୀ ଦାସ। ତ ସମସ୍ତଙ୍କୁ ଅନୁରୋଧ, କୋଭିଡ-19ର ନିୟମକେ ପାଳନ କରୁନ୍, ମାସ୍କ ବ୍ୟବହାର କରୁନ୍, ସାମାଜିକ ଦୂରତାକେ ପାଳନ କରୁନ୍, ଭଲସେ ରହୁନ୍, ଘରେ ରହୁନ୍। ଜୁହାର।